ହଳଦୀ କ୍ଷୀର ନା ହଳଦୀ ପାଣି, ଏଥିରୁ ଶରୀର ପାଇଁ ବେଷ୍ଟ କିଏ? ହଳଦୀ ଅନେକ ପ୍ରକାର ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ପୁରାତନ କାଳରୁ ହଳଦୀକୁ ଅନେକ ରୋଗର ନିରାକରଣ ପାଇଁ ବ୍ୟବହୃତ କରାଯାଉଛି। ହଳଦୀର ଫାଇଦା କଥା ଉଠିଲେ ସମସ୍ତଙ୍କ ମନରେ ଦୁଇଟି ବିକଳ୍ପ ଆସେ, ଯଥା ହଳଦୀ କ୍ଷୀର ଏବଂ ହଳଦୀ ପାଣି। ଯଦିଓ ଉଭୟ ପାନୀୟ ଶରୀର ପାଇଁ ଲାଭଦାୟକ, ତଥାପି ଏହି ଦୁଇଟି ମଧ୍ୟରୁ ସବୁଠୁ ଭଲ କିଏ, ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠେ। ତେଣୁ ଡେରି ନକରି ଚାଲନ୍ତୁ ଜାଣିବା ଶରୀର ପାଇଁ ହଳଦୀ କ୍ଷୀର ବେଷ୍ଟ ହୋଇଥାଏ ନା ହଳଦୀ ପାଣି। ହଳଦୀରେ ଥିବା କର୍କ୍ୟୁମିନ୍ ନାମକ ତତ୍ତ୍ୱରୁ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆସିଥାଏ। ସେଥିପାଇଁ ହଳଦୀ କ୍ଷୀର ସେବନ କରିବା ଦ୍ୱାରା ଆର୍ଥ୍ରାଇଟିସ୍ ଓ ଗଣ୍ଠି ଯନ୍ତ୍ରଣା ଆଦି ପ୍ରଦାହଜନିତ ରୋଗରୁ ମୁକ୍ତି ମିଳିଥାଏ। ହଳଦୀରେ ପ୍ରଚୁର ମାତ୍ରାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଶରୀର ପ୍ରତିରକ୍ଷା ପ୍ରଣାଳୀକୁ ବୃଦ୍ଧି କରିଥାଏ, ଯେଉଁଥିପାଇଁ ନିୟମିତ ହଳଦୀ କ୍ଷୀର ପାନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ, ଯାହାକି ଶରୀରକୁ ବିଭିନ୍ନ ପ୍ରକାର ରୋଗ ଏବଂ ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ହଳଦୀ ଶରୀରରେ ଥିବା ପିତ୍ତ ଉତ୍ପାଦକୁ ମଧ୍ୟ ପ୍ରୋତ୍ସାହିତ କରେ, ଯାହାକି ହଜମ କ୍ରିୟାରେ ବେଶ ସହାୟକ ହୋଇଥାଏ। ହଜମଜନିତ ସମସ୍ୟା ଥିଲେ ହଳଦୀ କ୍ଷୀର ତାହା ଦୂର କରିଥାଏ। ଉଷୁମ କ୍ଷୀରରେ ଶାନ୍ତକାରୀ ଗୁଣ ରହିଥାଏ, ଯାହା ହଳଦୀ ସହ ମିଶି ନିଦ୍ରାରେ ଉନ୍ନତି ଆଣିଥାଏ। ହଳଦୀ ପାଣି ଅପେକ୍ଷା ହଳଦୀ କ୍ଷୀର ସୁଆଦିଆ ମଧ୍ୟ ହୋଇଥାଏ। ଅନ୍ୟପଟେ ହଳଦୀ ପାଣିରେ ଡିଟକ୍ସିଫାଏଡ୍ ଗୁଣ ରହିଥାଏ, ଯାହା ଯକୃତ ବା ଲିଭରକୁ ସଫା କରିବାରେ ସାହାଯ୍ୟ କରେ। କେବଳ ଲିଭର ନୁହେଁ, ବରଂ ଶରୀରରେ ସାମଗ୍ରିକ ଡିଟକ୍ସିଫିକେସନ୍ ପ୍ରକ୍ରିୟାରେ ଏହା ସାହାଯ୍ୟ କରେ। ସେହିପରି ହଳଦୀ ପାଣି ମେଟାବଲିଜିମକୁ ନିୟନ୍ତ୍ରଣ ରଖିବା ସହ ଓଜନ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ। ହଳଦୀ ପାଣି ପିଇବା ଦ୍ୱାରା ଚର୍ମ ସ୍ୱଚ୍ଛ ଏବଂ ଚମକଦାର ରହିଥାଏ। ହଳଦୀ କ୍ଷୀର ପରି ହଳଦୀ ପାଣି ମଧ୍ୟ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଉଭୟ ପାନୀୟ ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେଣୁ ଆପଣ କ'ଣ ପାଇଁ ଏହି ପାନୀୟକୁ ପିଇବାକୁ ଚାହୁଁଛନ୍ତି, ସେ ଅନୁସାରେ ହଳଦୀ କ୍ଷୀର କିମ୍ବା ହଳଦୀ ପାଣିର ଚୟନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।